କର୍ଣ୍ଣାଟକରେ ପାଳନ ହେବନି ଟିପୁ ସୁଲତାନଙ୍କ ଜୟନ୍ତୀ। ସରକାର ଗଠନ କରିବା ପରେ ମୁଖ୍ୟମନ୍ତ୍ରୀ ୟେଦିୟୁରପ୍ପାଙ୍କ ପ୍ରଥମ କ୍ୟାବିନେଟ୍ ବୈଠକରେ ଏପରି ନିଷ୍ପତ୍ତି ନିଆଯାଇଛି। ଏନେଇ କନ୍ନଡ଼ ସଂସ୍କୃତି ବିଭାଗକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। 2015ରେ ବିଜେପିର ବିରୋଧ ସତ୍ତ୍ୱେ ତତ୍କାଳୀନ କଂଗ୍ରେସ ସରକାର ସାରା ରାଜ୍ୟରେ ଟିପୁ ସୁଲତାନଙ୍କ ଜୟନ୍ତୀ ପାଳନ କରିବାକୁ ନିଷ୍ପତ୍ତି ନେଇଥିଲେ। ୟେଦିୟୁରପ୍ପା ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ନିର୍ଦ୍ଦେଶରେ କୁହାଯାଇଛି, ରାଜ୍ୟରେ ଟିପୁ ଜୟନ୍ତୀ ପାଳନ ନେଇ କୌଣସି ପରମ୍ପରା ନାହିଁ, ସେଥିପାଇଁ ଏହାକୁ ପାଳନ ନ କରିବା ଲାଗି ନିଷ୍ପତ୍ତି ନିଆଯାଇଛି। ସେପଟେ ସିଦ୍ଧରମୈୟା ବିଜେପି ସରକାରଙ୍କ ଏଭଳି ନିଷ୍ପତ୍ତିକୁ ବିରୋଧ କରିଛନ୍ତି।
We started the celebration of Tipu Jayanti. 3 years continuously we have celebrated Tipu Jayanti. People of Karnataka have accepted Tipu Jayanti because Tipu is a man who fought against British people. He fought against the British rule. According to me, is the first freedom fighter.